ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ସଜନା ଆଳୁକୁ ମସଲା ଦେଇକି ଭାଜିବା। କିପରି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଏବେ ଯିବା ଦେଖିବା। ମୁଁ ସଜନା 5ରୁ 6ଟି ଏମିତି ଚୋପା ଛଡ଼େଇକି ରଖିନେଇଛି। ଏଠି ମିଡ଼ିୟମ୍ ସାଇଜ୍ର 3ଟି ଆଳୁକୁ ଏମିତି ପିସେସ୍ରେ କାଟିକି ରଖିନେଇଛି। ଏବେ ମୁଁ କଡ଼େଇ ବସେଇ ନେଲି। ଏବେ ଅଳ୍ପ ପାଣି ଦେବା। ଏବେ ସଜନା ଦେବା, ଆଳୁ ଦେବା। ମସଲା ଆମେ ବାଟିକି ରଖିଥିଲେ ଏବେ ଆଡ଼୍ କରିନେବା। ଏବେ କାଶ୍ମୀରୀ ରେଡ଼୍ ଚିଲି 1 ଟେବୁଲ୍ ସ୍ପୁନ୍ ଦେବା କଲର୍ ଆସିବା ପାଇଁ। ହଳଦୀ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେବା। ସ୍ୱାଦ ଅନୁଯାୟୀ ଆମେ ଏଠି ଲୁଣ ଆଡ଼୍ କରିବା। ଏଠି ଆମର ବେଶୀ ପାଣି ଦେବାର ନାହିଁ, ଅଳ୍ପ ପାଣି ଦେବା, କେବଳ ସଜନା ଆଳୁ ସିଝିବ ଯେମିତି। ଏବେ କଭର୍ ଲଗେଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍ ରଖିବା। ଏବେ ଆମର ଆଳୁ ସିଝି ଯାଇଛି, ସଜନା ବି ଆମର ଗୋଟା ଗୋଟା ରହିଛି, ସଜନା ବି ସିଝି ଯାଇଛି। ଏବେ ଏକୁ ସାଇଡ଼୍ କରିନେବା। ଏବେ ପ୍ୟାନ୍ ବସେଇ ନେବା। ଏବେ ସୋରିଷ ତେଲ ଆମେ ଦେବା 2 ଟେବୁଲ୍ ସ୍ପୁନ୍। ଏବେ ପଞ୍ଚ ଫୁଟଣ ଦେବା। ଏବେ ସଜନା ଆଳୁକୁ ଆମେ ଭାଜି ନେବା ଭଲ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସଜନା ଆଳୁକୁ ଭାଜି ନେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଘରେ ଏମିତି ବନାନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।